ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟା ଆଉ ଆପଣମାନଙ୍କ ପ୍ରିୟ ସିରିଏଲ୍ ତୁ ଖରା ମୁଁ ଛାଇର ଅମ୍ବିକା। ହଁ, ଯେମିତିକି ସବୁ ସିରିଏଲରେ ଆପଣମାନେ ଦେଖିଥିବେ ଗୋଟେ ପ୍ରକାର ଜିନିଷ ଚାଲିଥାଏ, କିନ୍ତୁ ଆମ ସିରିଏଲରେ ଶାଶୁ ମା ହେଉଛନ୍ତି ଆମମାନଙ୍କଠୁ ସାନ ଆଉ ବୋହୂ ମାନେ ଶାଶୁ ଖୋଜିଛନ୍ତି। ଯେମିତିକି ଏ ଯେ ଆମର ସବୁ ଜିନିଷରେ ପରଫେକ୍ଟ, ତ ଆମେ ତିନି ବୋହୂ ଚାହୁଁଥିଲୁ ଆମ ଘରକୁ ଯେଉଁ ଆସିବେ ଶାଶୁ ମା, ଏଜେଙ୍କ ୱାଇଫ୍ ଯିଏ ବି ଆସିବେ, ସିଏ ସବୁ କାମରେ ପରଫେକ୍ଟ ଥିବା ଦରକାର। ବଟ୍ ଆମ ଭାଗ୍ୟରେ ଆସି ପଡ଼ିଗଲେ ମାନିନୀ ମା, ଯିଏକି ସବୁ କାମରେ ଭୁଲ କରନ୍ତି। ଆଜି ପର୍ଯ୍ୟନ୍ତ କୌଣସି କାମ ସେ ଠିକ୍ରେ କରିନାହାନ୍ତି, ଯେଉଁଥିପାଇଁ କି ବୋଧହୁଏ ଆପଣମାନେ ଆମ ସିରିଏଲକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ପ୍ରଥମେ ଆମ ଶ୍ୱଶୁର ଏଜେ ଆସିଥିଲେ ଆଉ ଏଜେ ହିଁ ଅମ୍ବିକାକୁ ଆଣିଥିଲେ। ଆକ୍ଚୁଆଲି ଆମ ସିରିଏଲର ଗୋଟେ ସେଟା ଅଛି, ସିକ୍ରେଟ୍ ଅଛି, ଯେଉଁଟାକି ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଏଜେଙ୍କ ୱାଇଫ୍ ଆଉ ଜଣେ ଥିଲେ ଆଉ ଆମେମାନେ ହେଉଛୁ ଏଜେଙ୍କର ବୋହୂ। ଆମେ ଭାବିଲୁ କି ଏତେ ବଡ଼ ଘର, ଏଜେ ଏକା ରହୁଛନ୍ତି, ଆମେ ହୁଏତ ତାଙ୍କୁ ସବୁ କାମରେ ହେଲ୍ପ କରୁଛୁ, ତାଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରୁଛୁ, ବଟ୍ କେଉଁଠି ନା କେଉଁଠି ଏଜେ ଏକା ଫିଲ୍ କରୁଥିବେ, ତାଙ୍କୁ ଗୋଟେ ଲାଇଫ୍ ପାର୍ଟନର୍ ନିହାତି ଦରକାର। ସେଥିପାଇଁ ଆମେ ଚାହିଁଲୁ ଯେ ଆମେ ତିନି ଜଣ ମିଶି ଗୋଟେ ସୁନ୍ଦର ଆଉ ମାନେ ଯିଏକି ଆମମାନଙ୍କ କଥା ମାନୁଥିବା ଶାଶୁ ମା ଆମ ଘରକୁ ଆଣିବା ପାଇଁ। ଶାଶୁକୁ ତ ମାନେ କି ମାନିନୀ ମାଙ୍କୁ ଅମ୍ବିକା ଜମାରୁ କେବେ ବି ସପୋର୍ଟ କରିନି, ବଟ୍ ଆଗକୁ କ'ଣ ହେବ ସେ କଥା ମୁଁ ଜାଣିନି। ଯେହେତୁ ଘରର ବଡ଼ ବୋହୂ ମୁଁ, ଘରର ସବୁତକ ଦାୟିତ୍ୱ ମୋ ପାଖରେ ଥିଲା, କିନ୍ତୁ ଶାଶୁ ମା ଆସିଲା ପରେ, ମାନେ କି ମାନିନୀ ଏ ଘରକୁ ଆସିଲା ପରେ ମୋର ସବୁ ଅଧିକାର ତାକୁ ମିଳିଯାଇଛି, ଯେଉଁଥିପାଇଁ କି ଆମ ଦୁଇ ଜଣଙ୍କ ଭିତରେ ବଡ଼ ବଡ଼ ଛୋଟ ଛୋଟ ଫାଇଟ୍ ଚାଲିଛି।